ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ, MKC high school Baripada, ବିଦ୍ୟାଶା କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଉଦ୍ଭିଦର ଲିଙ୍ଗୀୟ ଜନନ, ପରାଗଣ କ'ଣ, ଏହା କେତେ ପ୍ରକାର, ଉଦ୍ଭିଦର ଗର୍ଭାଶୟର ଗଠନ, ସମାୟନ, ଦ୍ୱିସମାୟନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଠାରୁ ସେମାନେ ପୂର୍ବ ଭିଡ଼ିଓକୁ ଦେଖିପାରିବେ। ଯେଉଁମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ ଏବଂ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇବେ। ତ ପିଲାମାନେ, ଆଜି ଆମେ ପଢ଼ିବା ମାନବର ଜନନ, ମନୁଷ୍ୟ କିଭଳି ଭାବରେ ଜନନ ପ୍ରକ୍ରିୟା ସମ୍ପାଦନ କରେ। Reproduction in human. ପିଲାମାନେ, ଏହି ଜନନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟ ବଂଶ ବିସ୍ତାର କରି ପୃଥିବୀ ପୃଷ୍ଠରେ ତାର ସ୍ଥିତିକୁ ବଜାୟ ରଖିପାରିଛି। ଏହି ବଂଶ ବିସ୍ତାର କ୍ଷେତ୍ରରେ ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁରୁଷ ଠାରୁ ପୁଂଯୁଗ୍ମକ ଶୁକ୍ରାଣୁ, ଯାହାକୁ ଇଂରାଜୀରେ କୁହାଯାଏ ସ୍ପାର୍ମ, ଏବଂ ସ୍ତ୍ରୀମାନଙ୍କ ଠାରୁ ସ୍ତ୍ରୀ ଯୁଗ୍ମକ ଡିମ୍ବାଣୁ ଅଭ୍ୟୁମ୍ ବା ଏଗ୍ ଫର୍ମେସନ୍ ହେଇଥାଏ, ସୃଷ୍ଟି ହେଇଥାଏ। ଏହି ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ହେବା ଯୋଗୁଁ ଯୁଗ୍ମଜ ସୃଷ୍ଟି ହୁଏ, ଜାଇଗୋଟ ଫର୍ମେସନ୍ ହୁଏ। ଏହି ଯୁଗ୍ମଜର ବିଭାଜନ ଏବଂ ବିଭେଦାୟନ ହେବା ଫଳରେ ସମ୍ପୂର୍ଣ୍ଣ ଜୀବଟିଏ ସୃଷ୍ଟି ହୁଏ। ତ ପିଲାମାନେ, ଯେଉଁ ପ୍ରକ୍ରିୟାରେ ପୁରୁଷ ଏବଂ ସ୍ତ୍ରୀମାନଙ୍କ ଠାରୁ ଯୁଗ୍ମକ ସୃଷ୍ଟି ହୁଏ, ପୁଂ ଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଯୁଗ୍ମକର ଜନନ, ଗେମେଟୋଜେନେସିସ୍। ଗେମେଟୋଜେନେସିସ୍। ତ ପିଲାମାନେ, ଏଇ ଯୁଗ୍ମକର ଜନନ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଶୁକ୍ରାଣୁର ଜନନ, ଅନ୍ୟଟି ହେଉଛି ଡିମ୍ବାଣୁର ଜନନ। ଶୁକ୍ରାଣୁର ଜନନକୁ କ'ଣ କୁହାଯାଏ? ସ୍ପାର୍ମାଟୋଜେନେସିସ୍। ଏବଂ ଡିମ୍ବାଣୁର ଜନନକୁ କୁହାଯାଏ ଓଜେନେସିସ୍। ତ ଯେଉଁ ପ୍ରକ୍ରିୟାରେ ପୁରୁଷର ଶୁକ୍ରାଶୟରୁ ଶୁକ୍ରାଣୁ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଶୁକ୍ରାଣୁର ଜନନ କୁହାଯାଏ। ଏବଂ ଯେଉଁ ପ୍ରକ୍ରିୟାରେ ସ୍ତ୍ରୀର ଡିମ୍ବାଶୟରୁ ଡିମ୍ବାଣୁ ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଡିମ୍ବାଣୁର ଜନନ ବୋଲିକି କୁହାଯାଏ। ତ ପିଲାମାନେ, ପ୍ରଥମେ ଆମେ ଶୁକ୍ରାଣୁର ଜନନ କିଭଳି ଭାବରେ ସମ୍ପାଦିତ ହୁଏ ସେ ବିଷୟରେ ଜାଣିବା। ପ୍ରଥମେ ଦେଖିବା ଶୁକ୍ରାଣୁର ଜନନ। ସ୍ପାର୍ମାଟୋଜେନେସିସ୍। ପିଲାମାନେ, ଚିତ୍ରକୁ ତୁମେ ଲକ୍ଷ୍ୟ କରିପାରୁଥିବ, ପୁରୁଷର ଶୁକ୍ରାଶୟରେ ରହିଛି ଅନେକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନାଳିକା, ଯାହାକୁ କୁହାଯାଏ ଶୁକ୍ରଜନ ନଳିକା ବା ଇଂରାଜୀରେ କୁହାଯାଏ ସେମିନିଫେରସ୍ ଟ୍ୟୁବୁଲ୍ସ। ଏହି ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନାଳିକାର ଆବରଣରେ ରହିଛି ଆଦିଜାୟକ କୋଷ, ଇଂରାଜୀରେ କୁହାଯାଏ ପ୍ରାଇମୋଡିଆଲ ଜାର୍ମ ସେଲ୍। କ'ଣ ରହିଛି? ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନାଳିକାର ଆବରଣରେ ରହିଛି ଆଦିଜାୟକ କୋଷ। ତାକୁ ଇଂରାଜୀରେ କୁହାଯାଏ ପ୍ରାଇମୋଡିଆଲ ଜାର୍ମ ସେଲ୍।
ଏଇ ପ୍ରାଇମୋଡିଆଲ ଜାର୍ମ ସେଲ୍, ଆଦିଜାୟକ କୋଷ ରେ 2n ସଂଖ୍ୟକ ଗୁଣସୂତ୍ର ଥାଏ। ପିଲାମାନେ, ଏଇ ଆଦିଜାୟକ କୋଷ ବା ପ୍ରାଇମୋଡିଆଲ ଜାର୍ମ ସେଲ୍ ର ସମବିଭାଜନ ହୁଏ, ଏଇ କୋଷ ସଂଖ୍ୟା ବୃଦ୍ଧି ହୁଏ। ଆଦିଜାୟକ କୋଷର ସମବିଭାଜନ ହୁଏ, ମାଇଟୋସିସ୍ ହୁଏ। ପିଲାମାନେ, ତୁମେ ସମବିଭାଜନ ତ ଜାଣିଛ, ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଥିଲି। ଯେଉଁମାନେ ସମବିଭାଜନ ଭିଡ଼ିଓ ଦେଖିନାହାନ୍ତି, ସେମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସମବିଭାଜନର ଲିଙ୍କ ଦିଆହେଇଛି, ସେଠାରୁ ସମବିଭାଜନ ଭିଡ଼ିଓ ଦେଖିପାରିବେ। ତ ଏଇ ଆଦିଜାୟକ କୋଷର ସମବିଭାଜନ ହେବା ଦ୍ୱାରା କ'ଣ ହୁଏ? ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ, ଯାହାକୁ ଇଂରାଜୀରେ କୁହାଯାଏ ସ୍ପାର୍ମାଟୋଗୋନିୟମ। ସ୍ପାର୍ମାଟୋଗୋନିୟମ, ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। ତ ପିଲାମାନେ, ଏଇ ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହେବା ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ମାଲ୍ଟିପ୍ଲିକେସନ୍ ଫେଜ୍ ବୋଲିକି କୁହାଯାଏ। କ'ଣ କୁହାଯାଏ? ମାଲ୍ଟିପ୍ଲିକେସନ୍ ଫେଜ୍, ପ୍ରଗୁଣନ ଅବସ୍ଥା। କାହିଁକି? ଏଥିରେ କୋଷ ସଂଖ୍ୟା ବୃଦ୍ଧି ହେଉଛି, ଆଦିଜାୟକ କୋଷର ସଂଖ୍ୟା ବୃଦ୍ଧି ହେଇକି ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହେଉଛି। ତାପରେ ପିଲାମାନେ, ଏଇ ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ହୁଏ, ଆକାର ବୃଦ୍ଧି ହୁଏ। ଏଇ ଆକାର ବୃଦ୍ଧି ହେଇକି ପ୍ରାଥମିକ ଶୁକ୍ରାଣୁ କୋଷ ସୃଷ୍ଟି ହେଇଥାଏ। ଏହାର ମଧ୍ୟ ଗୁଣସୂତ୍ର ସଂଖ୍ୟା 2n ବା 2n ସଂଖ୍ୟକ ଗୁଣସୂତ୍ର ଥାଏ। ଏଇ ମୂଳ ଶୁକ୍ରାଣୁ କୋଷର ଆକାର ବୃଦ୍ଧି ହେଇ କ'ଣ ହୁଏ? ପ୍ରାଥମିକ ଶୁକ୍ରାଣୁ କୋଷ ବା ଇଂରାଜୀରେ ତାକୁ କୁହାଯାଏ ପ୍ରାଇମେରୀ ସ୍ପାର୍ମାଟୋସାଇଟ୍, ପ୍ରାଇମେରୀ ସ୍ପାର୍ମାଟୋସାଇଟ୍ ସୃଷ୍ଟି ହୁଏ। ତ ପିଲାମାନେ, ଏଇ ଯେ ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ ସୃଷ୍ଟି ହେବା ଏଇ ପ୍ରକ୍ରିୟାଟାକୁ ବା ପ୍ରୋସେସଟାକୁ ବା ଅବସ୍ଥାଟାକୁ ବା ଫେଜ୍ଟାକୁ କ'ଣ କୁହାଯାଏ? ବୃଦ୍ଧି ପ୍ରାବସ୍ଥା ବୋଲିକି କୁହାଯାଏ। କ'ଣ କୁହାଯାଏ? ବୃଦ୍ଧି ପ୍ରାବସ୍ଥା, ଗ୍ରୋଥ ଫେଜ୍। ଗ୍ରୋଥ ଫେଜ୍ କାହିଁକି କୁହାଯାଉଛି? ହେଉଛି ଏଠି ମୂଳ ଶୁକ୍ରାଣୁ କୋଷର ଆକାରର ବୃଦ୍ଧି ହେଉଛି ଦେଇ ପ୍ରାଥମିକ ଶୁକ୍ରାଣୁ କୋଷ ସୃଷ୍ଟି ହେଉଛି। ତାପରେ ପିଲାମାନେ, ଏଇ ପ୍ରାଥମିକ ଶୁକ୍ରାଣୁ କୋଷର ଅର୍ଦ୍ଧବିଭାଜନ ହୁଏ। ପିଲାମାନେ, ତୁମେ ଅର୍ଦ୍ଧବିଭାଜନ କିଭଳି ଭାବରେ କୋଷରେ ସମ୍ପାଦିତ ହୁଏ ତାହା ଜାଣିଛ। ଯେଉଁମାନେ ଅର୍ଦ୍ଧବିଭାଜନ ଭିଡ଼ିଓ ଦେଖିନାହାନ୍ତି ବା ଅର୍ଦ୍ଧବିଭାଜନ କିଭଳି ଭାବରେ କୋଷରେ ସମ୍ପାଦିତ ହୁଏ ତାହା ଜାଣିନାହାନ୍ତି, ତାର ମଧ୍ୟ ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେଠୁ ଅର୍ଦ୍ଧବିଭାଜନ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଏଇ ଅର୍ଦ୍ଧବିଭାଜନ ପିଲାମାନେ ଦୁଇଟି ପର୍ଯ୍ୟାୟ ଦ୍ୱାରା ସମ୍ପାଦିତ ହୁଏ। ଗୋଟିଏ ହେଉଛି ଅର୍ଦ୍ଧବିଭାଜନ 1, ଅନ୍ୟଟି ହେଉଛି ଅର୍ଦ୍ଧବିଭାଜନ 2। ତ ପ୍ରାଥମିକ ଶୁକ୍ରାଣୁ କୋଷର ଅର୍ଦ୍ଧବିଭାଜନ 1 ପ୍ରଥମେ ସମ୍ପାଦିତ ହୁଏ, ମିଓସିସ୍ 1, ଅର୍ଦ୍ଧବିଭାଜନ 1 ବା ତାକୁ ଇଂରାଜୀରେ କୁହାଯାଏ ମେୟୋସିସ୍ 1 ସମ୍ପାଦିତ ହୁଏ। ଏଇ ପ୍ରାଥମିକ ଶୁକ୍ରାଣୁର ଅର୍ଦ୍ଧବିଭାଜନ 1 ହେବା ଦ୍ୱାରା କ'ଣ ହୁଏ? ଦ୍ୱିତୀୟକ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। ଏଥିରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇଯାଏ, ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ହୁଏ ଦେଇ ଦ୍ୱିତୀୟକ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। ବା ଇଂରାଜୀରେ ତାକୁ କୁହାଯାଏ ସେକେଣ୍ଡାରୀ ସ୍ପାର୍ମାଟୋସାଇଟ୍, ସେକେଣ୍ଡାରୀ ସ୍ପାର୍ମାଟୋସାଇଟ୍ ସୃଷ୍ଟି ହୁଏ। ତାପରେ ପିଲାମାନେ, ଏଇ ଦ୍ୱିତୀୟକ ଶୁକ୍ରାଣୁ କୋଷର ଅର୍ଦ୍ଧବିଭାଜନ 2 ସମ୍ପାଦିତ ହୁଏ, ଯାହାକି ସମବିଭାଜନ ଭଳି ଦେଇ ସେଠୁ ସ୍ପାର୍ମାଟିଡ୍ ସୃଷ୍ଟି ହୁଏ, ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ହୋଇଥାଏ। ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ହୋଇଥାଏ। ଏଠାରେ ଅର୍ଦ୍ଧବିଭାଜନ 2 ସମ୍ପାଦିତ ହୁଏ, ଯାହାକୁ ଇଂରାଜୀରେ ମିଓସିସ୍ 2 ବୋଲିକି କୁହାଯାଏ। 2 ସମ୍ପାଦିତ ହୁଏ। ଏଇ ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ମୁଁ କହିଲି ପ୍ରାକ୍ ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ ବା ଏହାକୁ ଇଂରାଜୀରେ କୁହାଯାଏ ସ୍ପାର୍ମାଟିଡ୍ସ, ସ୍ପାର୍ମାଟିଡ୍ ସୃଷ୍ଟି ହୁଏ। ଏହି ପ୍ରାକ୍ ଶୁକ୍ରାଣୁ କୋଷର ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ ପରିବର୍ଦ୍ଧନ ହୁଏ ଏବଂ ଶୁକ୍ରାଣୁ ସୃଷ୍ଟି ହୋଇଥାଏ, ଏବଂ ଶୁକ୍ରାଣୁ ସୃଷ୍ଟି ହୋଇଥାଏ ଏବଂ ତାହା ଗତିଶୀଳ ହୋଇଥାଏ। ତାହେଲେ ପିଲାମାନେ, ଏଇ ପ୍ରାଥମିକ ଶୁକ୍ରାଣୁ କୋଷରୁ ଏଇ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ପରିପକ୍ୱନ ପ୍ରାବସ୍ଥା, ପରିପକ୍ୱନ ପ୍ରାବସ୍ଥା ବା ତାକୁ ଇଂରାଜୀରେ କୁହାଯାଏ ମେଚୁରେସନ୍ ଫେଜ୍, ମେଚୁରେସନ୍ ଫେଜ୍। ତାହେଲେ ପିଲାମାନେ, ଏଇ ତିନୋଟି ଫେଜ୍ ଦ୍ୱାରା, ତିନୋଟି ପ୍ରାବସ୍ଥା ଦ୍ୱାରା ଆମର ଶୁକ୍ରାଣୁର ଜନନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏକ ହେଉଛି ମାଲ୍ଟିପ୍ଲିକେସନ୍ ଫେଜ୍, ଦୁଇରେ ହେଉଛି ଗ୍ରୋଥ୍ ଫେଜ୍, ତିନିରେ ହେଉଛି ମେଚୁରେସନ୍ ଫେଜ୍। ମୁଁ ଆଶା କରୁଛି ଆପଣମାନେ ପୁରୁଷର ଶୁକ୍ରାଶୟରେ କିଭଳି ଭାବରେ ଶୁକ୍ରାଣୁର ଜନନ ପ୍ରକ୍ରିୟା ସମ୍ପାଦିତ ହୁଏ ତାହା ଭଲ ଭାବରେ ବୁଝିପାରିଥିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।